ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇବା ନେଇ ତହସିଲଦାରଙ୍କୁ ଦାବିପତ୍ର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ତହସିଲ ଗେଟ୍ ସାମ୍ନାରେ ଚିଟଫଣ୍ଡ ଜମାକାରୀଙ୍କ ମିଳିତ ମଞ୍ଚ ଆନୁକୂଲ୍ୟରେ ଜମାକାରୀ ବିଭିନ୍ନ ଚିଟଫଣ୍ଡ ସଂସ୍ଥାର ଜମାକାରୀମାନେ ଆସି ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରି ତହସିଲଦାର ପ୍ରଳୟ ନନ୍ଦ ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସଭାପତି ନବ ବିଶ୍ୱାଳ, ଉପସଭାପତି କୁଳମଣି ପୃଷ୍ଟି ଉପସ୍ଥାପନ କରି ସ୍ୱର ଉଠାଇଥିଲେ। ଏଥିରେ ବହୁ ଜମାକାରୀ ସାମିଲ ହୋଇଥିବା ବେଳେ ତହସିଲଦାର ଚିଟଫଣ୍ଡକାରୀଙ୍କୁ ବୁଝାସୁଝା କରି ସେମାନଙ୍କୁ ଯିବା ପାଇଁ କହିଥିଲେ। ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଚିଟଫଣ୍ଡ ଜମାକାରୀଙ୍କ ରଣହୁଙ୍କାର ସରକାରଙ୍କ ପାଇଁ ଏକ ମୁଣ୍ଡ ବିନ୍ଧାର କାରଣ ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତହସିଲଦାରଙ୍କ ସହିତ ଆଲୋଚନା ପରେ ସେଠାରୁ ଜମାକାରୀମାନେ ଚାଲି ଆସିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ବିକ୍ରମ କେଶରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।